ନିଜ man of the match ଆୱାର୍ଡ ଶୁବମନ ଗିଲକୁ ଦେଇ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଲେ ମହମ୍ମଦ ଶାମି। ଶ୍ରୀଲଙ୍କା ବିପକ୍ଷରେ ବିଶାଳ ବିଜୟ ହାସଲ କରିବା ପରେ ଭାରତ ସିଧା ସେମିଫାଇନାଲରେ ପହଞ୍ଚିଛି। ଏହି ବଡ଼ ବିଜୟ ହାସଲ କରିବା ପଛରେ ମହମ୍ମଦ ଶାମିଙ୍କ ବଡ଼ ଅବଦାନ ରହିଥିଲା। ହେଲେ କାହିଁକି ନିଜ ପରିଶ୍ରମର ପୁରସ୍କାର ସେ ଶୁବମନ ଗିଲକୁ ଦେଇଥିଲେ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ଶ୍ରୀଲଙ୍କା ପାଇଁ କାଳ ଆଣିଦେଇଥିଲା। ବିରାଟ କୋହଲି, ଶୁବମନ ଗିଲଙ୍କ ଧୁଆନ୍ଧାର ବ୍ୟାଟିଂ ଏବଂ ଶ୍ରେୟସ ଆୟରଙ୍କ ବିସ୍ଫୋରକ 82 ରନ୍ର ପାରି ବଳରେ ଭାରତ 50 ଓଭରରେ 8 ୱିକେଟ୍ ହରାଇ 357 ରନ୍ର ବିଶାଳ ସ୍କୋର କରିଥିଲା। ଯେଉଁ ଲକ୍ଷ୍ୟକୁ ପୂରଣ କରିବାକୁ ଯାଇ ଲହୁ ଲୁହାଣ ହୋଇଯାଇଥିଲା ଶ୍ରୀଲଙ୍କା। ପ୍ରଥମେ ବୁମରା, ସିରାଜ ଏବଂ ପରେ ମହମ୍ମଦ ଶାମିଙ୍କ ଧୁଆନ୍ଧାର ବୋଲିଂ ଆଗରେ ଆଣ୍ଠେଇଥିଲା ଶ୍ରୀଲଙ୍କାର ପୁରା ପ୍ଲେଇଂ 11। ମାତ୍ର 55 ରନ୍ କରି 19 ଓଭର 4ଟା ବଲ୍ରେ ଅଲ୍ ଆଉଟ୍ ହୋଇ ଲଜ୍ଜାଜନକ ପରାଜୟ ଗ୍ରହଣ କରିଥିଲା ଶ୍ରୀଲଙ୍କା। 5 ଓଭରରେ 18 ରନ୍ ଦେଇ 5ଟି ୱିକେଟ୍ ହାସଲ କରି ଇତିହାସ ରଚିଥିଲେ ମହମ୍ମଦ ଶାମି। ସିରାଜ 3ଟି ୱିକେଟ୍, ବୁମରା ଗୋଟିଏ ଏବଂ ଜାଡେଜା ଗୋଟିଏ ୱିକେଟ୍ ନେଇ ଶ୍ରୀଲଙ୍କାର ଭାଡ଼ିମେଲା କରିଦେଇଥିଲେ। ମ୍ୟାଚ୍ ଶେଷ ହେବା ପରେ man of the match ଆୱାର୍ଡ ଆଣିବା ସମୟରେ ଶାମି ଯେଉଁ ବୟାନ ଦେଇଥିଲେ, ତାହା ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ଶାମି କହିଥିଲେ କି ଏହି ଆୱାର୍ଡର ଯୋଗ୍ୟ ମୁଁ ନୁହେଁ, ବରଂ ଶୁବମନ ଗିଲ୍। ମାତ୍ର 8 ରନ୍ ପାଇଁ ସେ ଶତକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ତାଙ୍କର ଲଢ଼ୁଆ ବ୍ୟାଟିଂ ଆଜି ପୁରା ବିଶ୍ୱ ଦେଖିଥିଲା। ଯୁବ ପ୍ଲେୟାର ହେଉଥିବାରୁ ତାଙ୍କ ମନୋବଳ ବଢ଼ାଇବା ପାଇଁ ମୁଁ ତାଙ୍କୁ ମୋ ଆୱାର୍ଡ ଦେଉଛି ଏବଂ ମୁଁ ଆଶା ରଖିଛି ଯେ ସେ ଆଗକୁ ଆହୁରି ଭଲ କରିବେ। ଦର୍ଶକ ବନ୍ଧୁ, ମହମ୍ମଦ ଶାମିଙ୍କ ଏହି ନିସ୍ୱାର୍ଥପର ହୃଦୟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।